ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ପେନ୍ସନକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ବୟସ ସୀମା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ଫାଇନାନ୍ସିଆଲ ଇୟର 2022ରୁ 23 ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ବଜେଟ୍ ଆଗତ ସମୟରେ ସିଏମ୍ ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ବୃଦ୍ଧାବସ୍ଥା ପେନ୍ସନ ବୟସ ଏବଂ ପଇସାକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ମାସିକ ବୃଦ୍ଧାବସ୍ଥା ପେନ୍ସନ 1001 ଟଙ୍କାରେ ବୃଦ୍ଧି ପାଇ 1500 ଟଙ୍କା କରିବାର ଘୋଷଣା କରାଯାଇଛି। ସରକାରଙ୍କ ପଞ୍ଚମ ଏବଂ ଅନ୍ତିମ ବଜେଟ୍ ଆଗତ କରିବା ସମୟରେ ଠାକୁର ବୃଦ୍ଧାବସ୍ଥା ପେନ୍ସନ ଲାଭ ଉଠାଇବାର ବୟସ ସୀମା ହ୍ରାସ କରି 70ରୁ 60 ବର୍ଷ କରିବା ପାଇଁ ଘୋଷଣା କରିଛନ୍ତି। ଏହି ପରିବର୍ତ୍ତନ ପରେ ଲକ୍ଷ ଲକ୍ଷ ବୟସ୍କଙ୍କୁ ଫାଇଦା ହେବ। ସେ ଆଗାମୀ ଆର୍ଥିକ ବର୍ଷ ପାଇଁ ବିଧାୟକଙ୍କ ବିବେକାଧୀନ ଅନୁଦାନକୁ 10 ଲକ୍ଷରୁ ବଢ଼ାଇ 12 ଲକ୍ଷ ଟଙ୍କା କରିବାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 1000 ନୂଆ ଅଙ୍ଗନବାଡ଼ି ଭବନ ନିର୍ମାଣ କରାଯିବ ଏବଂ ଚିକିତ୍ସକଙ୍କ ପାଇଁ 500 ନୂଆ ପଦ ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର, ଏକାଦଶ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ରାଜ୍ୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। 2021ରୁ 22 ବର୍ଷ ପାଇଁ ଏହି ମେଧାବୃତ୍ତି ମିଳିବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ https://scholarship.odisha.government.inକୁ ଲିଙ୍କକୁ ଯାଇ ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି ଭ୍ୟାଲିଡେସନ୍ କରିବେ। ଏହି ସ୍କିମ୍ରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବର୍ଷ 3000 ହିସାବରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ଟଙ୍କା ମିଳିବ। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷମାନେ ବିଦ୍ୟାର୍ଥୀଙ୍କର ନବୀକରଣ କରିବା ସହ ନୂଆ ବିଦ୍ୟାର୍ଥୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ଦଶମରେ 60%ରୁ ଅଧିକ ନମ୍ବର ରଖିବା ସହ ଅଭିଭାବକଙ୍କର ବାର୍ଷିକ ଆୟ 6 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏସବୁ ଯୋଗ୍ୟତା ଥିଲେ ଯୁକ୍ତ ଦୁଇ ପ୍ରଥମ ବର୍ଷର ପିଲାମାନେ ମଧ୍ୟ ବୃତ୍ତି ପାଇପାରିବେ। ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ଦମଦାର ସୁଯୋଗ। ଏଣିକି ବିନା ସିମ୍ରେ ଗୋଟିଏ ସ୍ମାର୍ଟଫୋନ୍ରେ ଚଳାଇ ପାରିବେ ପାଞ୍ଚଟି ନମ୍ବର। ଇ ସିମ୍ ସପୋର୍ଟ ହେଉଛି ଏପରି ଏକ ଫିଚର, ଯେଉଁଥିରେ ଆପଣଙ୍କୁ ନିଜ ଫୋନ୍ରେ ସିମ୍ କାର୍ଡ଼ ଭର୍ତ୍ତି କରିବାକୁ ପଡ଼ିବ ନାହିଁ। ଏହା ବଦଳରେ ଆପଣ ଭର୍ଚୁଆଲ ସିମ୍ ବ୍ୟବହାର କରିପାରିବେ। ଏହାକୁ ଆପଣଙ୍କର ନିକଟତମ ଜିଓ ଷ୍ଟୋରରୁ ଏହି ସିମ୍କୁ ଆକ୍ଟିଭ କରିପାରିବେ। ଯଦି ଆପଣ ଆପଣଙ୍କର ସ୍ମାର୍ଟଫୋନ୍ ପାଇଁ ଏକ ଜିଓ ଇ ସିମ୍ ପାଇବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ନିକଟତମ ରିଲାଏନ୍ସ ଡିଜିଟାଲ କିମ୍ବା ଜିଓ ଷ୍ଟୋରକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ଫଟୋ ଏବଂ ଆଇଡି ପ୍ରମାଣ ଦେଇ ଏକ ନୂଆ କନେକ୍ସନ୍ କରିବାକୁ ପଡ଼ିବ। ଏହାକୁ ଆକ୍ଟିଭ କରିବାକୁ ସ୍ମାର୍ଟଫୋନ୍ରେ ଏକ ବିଶେଷ ଫିଚର ଡାଉନଲୋଡ୍ କରିବାକୁ ପଡ଼ିବ। ଏହା କରିବା ପରେ ଆପଣଙ୍କର ଇ ସିମ୍ ଅଟୋମେଟିକ୍ ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଅମୁଲ ପରେ ମଦର ଡାଏରୀ ବି ବଢ଼ାଇବ ଦାମ। ଅମୁଲ ପରେ ଏବେ ମଦର ଡାଏରୀରେ କ୍ଷୀର ମଧ୍ୟ ହେଲା ମହଙ୍ଗା। ଗ୍ରାହକମାନେ ଏବେ ଅଧିକ ଦାମ ଦେଇ ଏହି ମିଲ୍କକୁ କିଣିବେ। ମଦର ଡାଏରୀ ଶନିବାର ଦିଲ୍ଲୀ ଏନସିଆରରେ ଦୁଗ୍ଧର ଦାମରେ 2 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। କୁହାଯାଉଛି କି ଏହି ବୃଦ୍ଧି ହୋଇଥିବା ମୂଲ୍ୟ ରବିବାରରୁ ହିଁ ଲାଗୁ ହୋଇଯିବ। ମଦର ଡାଏରୀ କମ୍ପାନୀ କହିଛି କି ମୂଲ୍ୟ ବୃଦ୍ଧି ହେବା ଯୋଗୁଁ ଦୁଗ୍ଧର ଦାମକୁ ବଢ଼ାଯାଉଛି। କୁହାଯାଉଛି କି ମଦର ଡାଏରୀ ଅମୁଲ ଓ ପରାଗ ମିଲ୍କ ଫୁଡ ଦ୍ୱାରା ମୂଲ୍ୟ ବୃଦ୍ଧିର କିଛି ଦିନରେ ଦାମ ବଢ଼ାଇବାର ଏହି ନିଷ୍ପତ୍ତି ନେଇଛି। ଅମୁଲ ଓ ପରାଗ ମିଲ୍କ ଫୁଡ୍ସ ମଧ୍ୟ ଦୁଗ୍ଧର ଦାମରେ 2 ଟଙ୍କା ପ୍ରତି ଲିଟର ବଢ଼ାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 2 ସପ୍ତାହ ପରେ ତୈଳ ଦର ବୃଦ୍ଧି ପାଇବ। ଗତ 4 ମାସରୁ ଉର୍ଦ୍ଧ୍ୱ ହେବ ଭାରତରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଫଳରେ ତୈଳ ବିପଣନ କମ୍ପାନୀ ଓ ଇନ୍ଧନ ଖୁଚୁରା ବ୍ୟବସାୟୀମାନେ ମଧ୍ୟ ବ୍ୟାପକ କ୍ଷତି ସହିଛନ୍ତି। ସୂଚନାଯୋଗ୍ୟ, ଦେଶର ପ୍ରମୁଖ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ କାରଣରୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ ନାହିଁ। ହେଲେ ମାର୍ଚ୍ଚ 10 ଉକ୍ତ ରାଜ୍ୟଗୁଡ଼ିକର ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ତେଲ ଦର ବଢ଼ିବା ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏପରିକି ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ପରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରେ ପ୍ରାୟ 15 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ିପାରେ ବୋଲି ଆଇସିଆଇସିଆଇ ସିକ୍ୟୁରିଟିଜ୍ ପକ୍ଷରୁ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲାରେ ଧାନ କିଣା ବ୍ୟବସ୍ଥାରେ ବିଭ୍ରାଟ। 27 ଦିନରେ 36,000 ଚାଷୀଙ୍କଠାରୁ କେମିତି ଧାନ କିଣିବ ଯୋଗାଣ ବିଭାଗ? କଟକ ଜିଲ୍ଲାରେ ଧାନ କିଣା ବ୍ୟବସ୍ଥାରେ ପୁଣି ବିଭ୍ରାଟ ଦେଖାଦେଇଛି। ରାଜ୍ୟ ଯୋଗାଣ ନିଗମ କଟକ ଜିଲ୍ଲାରେ ଧାନ ସଂଗ୍ରହ ପାଇଁ 7 ଜଣ ବାହାର ଜିଲ୍ଲାର ମିଲରଙ୍କୁ ଦାୟିତ୍ୱ ଦେଇଥିବା ବେଳେ ସେମାନେ ନିମ୍ନମାନର ଧାନ କହି ଚାଷୀଙ୍କଠାରୁ ଆଉ ଧାନ ଉଠାଇ ନାହାନ୍ତି। ପଇଠ କରିଥିବା ଜମା ରାଶି ଅନୁସାରେ ଧାନ କିଣିବା ପରେ ଆଉ ଟଙ୍କା ବି ଫେରାଉ ନାହାନ୍ତି, ଯାହାକୁ ନେଇ କଟକ ଜିଲ୍ଲାରେ ଧାନ କିଣାରେ ଏକ ପ୍ରକାର ଅଚଳ ବ୍ୟବସ୍ଥା ସୃଷ୍ଟି ହୋଇଛି।
ଧାନ ସଂଗ୍ରହ ପ୍ରକ୍ରିୟା ସରିବାକୁ ଆଉ 27 ଦିନ ବାକି ଥିବା ବେଳେ କଟକ ଜିଲ୍ଲାର ଅଧା ଚାଷୀ ବି ଧାନ ବିକି ପାରିନାହାନ୍ତି। ଜିଲ୍ଲାରେ ଧାନ ବିକ୍ରି ପାଇଁ 66,398 ଚାଷୀ ପଞ୍ଜୀକରଣ କରିଥିଲେ। ସେଥିରୁ ମାତ୍ର 30,200 ଚାଷୀ ଆଜି ସୁଦ୍ଧା ଧାନ ବିକ୍ରି କରିଛନ୍ତି। ଫଳରେ 27 ଦିନରେ ବାକି 30,000 ଚାଷୀ କେମିତି ଧାନ ବିକ୍ରି କରିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଟାଇଁ ଟାଇଁ ଖରା। ଏବେ ଓଡ଼ିଶା ଉପରେ ପାଣିପାଗର କୌଣସି ନିର୍ଦ୍ଦିଷ୍ଟ ନିୟାମକର ପ୍ରଭାବ ନାହିଁ। ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ଖରାଟିଆ ରହିବା ସହ ଆକାଶ ନିର୍ମଳ ରହିବ। ଖରାର ପ୍ରଖରତା ଅଧିକ ରହିବ, କିନ୍ତୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା ପ୍ରାୟ ସମସ୍ତ ସ୍ଥାନରେ ସ୍ୱାଭାବିକ ତଥା ଅପରିବର୍ତ୍ତିତ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ରହିଛି। ଗତ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ରେ 37 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତାକାଲି ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳର ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ମଧ୍ୟରେ ରହିବ।